ଏଇଟା ବି ତ ଗ୍ଲାସ୍। ଏଇ ତିନିଟା ଯାକ ଯୋଉ ଥୁଆ ହେଇଛି ଗ୍ଲାସ୍ ନା ଏପଟ ସବୁ ଯାକ? ଏଇଟା ଖା ଭିତରେ।
1,05,000।
1,05,000। ଇଏ ସବୁ ଲକ୍ଷେ ସିରିଜ। ହଁ, ଏଇଟା ଅଲଗା ନା, ମାନେ LG କଥା କହୁଛି। ହଁ।
ଆମେ ପୂର୍ବରୁ ଯୋଉଟା ଦେଇଥିଲୁ।
ଭିତରେ ଛୋଟଟା ହେଇଯିବ, ଏଇଟା ଟିକେ ଛୋଟ ରହିବ।
ସନ୍ତୋଷ ଭାଇ, ଏଇଟା କଣ ଟିକେ ଦିଅ। କମ୍ପ୍ଲେନ୍ କପର।
କମ୍ପ୍ଲେନ୍ 10 ବର୍ଷ ପରେ।
10 ବର୍ଷ ପରେ ତାହେଲେ ଠିକ୍ ଅଛି।
ଏତେ ବଡ଼ ଠିକ୍ ଠାକ୍ ଲାଗିବ କି? ମୁଁ ସବୁ କଳା ପଡ଼ିଗଲାଣି। ଏମିତି ଖରାରେ 2-4 ଦିନ ଥରେ ବୁଝିଲେ ପୁରା କାଳିଆ ମୂର୍ତ୍ତି ହେଇକି ବସିଥିବ ଘରେ। ଆଉ ମୁହଁ ପୁରା କଳା, ଯେମିତି ଯୋଉ ଇଏ ବାଇଥିଲେ ସେଦିନ।
ଇଏ।
ହଁ, ତାଙ୍କର ମନେ ଅଛି ମତେ ଲାଗୁଛି। ତମେ କଣ ଭାବୁଛ?
କ୍ୟୁଟ୍ ଲାଗୁଛି। ଅନ୍ୟ ଜାଗାକୁ ଏଇଟା ଉଠେଇ ନେଇ ବସିପାରିବ।
ଆଉ ଏଇଟା କଣ ଉଠେଇ ନେଇ ପାରିବନି ଅଲଗା ଜାଗାକୁ? ବହୁତ ଚାଲାକ ତମେ ନୁହଁ? ତମକୁ ପସନ୍ଦ ହଉଛି ସେଟା। କାଳିଆ ଛୁଆ ଆସି କୋଉଠି ଶୋଇଛି ଦେଖନ୍ତୁ। ପାଣି ଗଡ଼ୁଛି, ଏସିର ପାଣି ଠପ ଠପ ହେଇକିନା। ଆମର ଏସି ଲାଗିଛି, ଆମର ରୁମ୍ର ଏସି ଲାଗିଛି। ମୋ ରୁମ୍ର ପାଣି ଗଡ଼ୁଛି ସେଇଟା, ସେଇ ଯେଉଁ ପାଣି ପଡ଼ୁଛି ଉପରେ ନା, ସେ ସେଇଠି। ନାଇଁ, ଖା, ଏଇଠି ଖା। କାଳି, ତୋ ଜାଗାରେ ତୁ ଖା, ତୋ ଜାଗାରେ ଖା। ଖାଉନୁ, ଖା, କ'ଣ ହେଇଛି? ଭୋକ କରୁନି କି ତତେ ଆଜି? ତୁ ଏମିତି ଶାନ୍ତ ରହିବା ପିଲା ନୁହଁ। ଖା, ଖାଇଦେ। ଗୁଡ ନା ଆଉ ଉଠୁନୁ, ଉଠ, ଉଠ ଟିକେ, ଉଠ, ଆ ଉଠିଆ, ଉଠିଆ ଆ। ପିମ୍ପୁଡ଼ି କାନରେ ପଶିଯିବ। ଦେଖିଲି ପିମ୍ପୁଡ଼ି କେମିତି ବୁଲୁଛନ୍ତି ଲୋ ମା। ଜିଭ ଲମ୍ବେଇଛୁ ହାତେ ଲମ୍ବା ତଳକୁ, ଦେଖିନି ଜିଭ କ'ଣ ହେଇଛି? ହୁଁ, କ'ଣ ହେଇଛି ଜିଭ? ଛି, ଖଣ୍ଡିଆ ହେଇଯିବ ଲୋ ଜିଭ, ଖଣ୍ଡିଆ ହେଇଯିବ ଲୋ, ଭିତରେ ପୁରେଇ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ଭଲ ଅଛୁ। ଗୋଟେ ଝିଅ, ଗୋଟେ ହଁ ଝିଅ ସ୍କୁଲ ଯାଇଛି, ଆସିନି। ଇଏ ସ୍କୁଲରୁ ଆସିଲାଣି। ଇଏ ଆସିଲା, ଏ ଅଧଘଣ୍ଟା ଘଣ୍ଟା ହବ ଆସିଲା। ହଁ, ଏ ତମ ପୁଅ ବି ଆସିବ ନା? କାଲି କଲା ଘରେ ଯାଇକି ପାଠ ଦେଖିଲା? ତାକୁ ସ୍ମଲ୍ ଲେଟର୍
ସ୍କୁଲରେ ମିସ୍ କରିଦେଲି। ମୁଁ ସ୍କୁଲରେ ମିସ୍।
ଏଠି ଅଧା ଲେଖିଲା, କହିଲା ଏଇଟା ମିସ୍ କରିଛନ୍ତି, ଘରେ ଲେଖା ହବ। ଏ ଆମର ଉପମା ହେଇ ସକାଳୁ। ମୁଁ ଏବେ ବାହାରିଛି ଯିବା ପାଇଁ ଘର ପାଇଁ ଜିନିଷ, ମାନେ ସେ ଏସି ଫେସି ଦେଖିବାର ଅଛି, କିଣିବା ପାଇଁ, ଦେଖିବା ପାଇଁ ଯିବାର ଅଛି। ହଁ, ଏସି ଲାଗିବ ସେଠି। ସେଠି ଚାରିଟା ତିନିଟା ଜାଗାରେ ଏସି ଲାଗିବନି? ଦୁଇଟା ନୁହଁ, ଗୋଟେ ଯିବ। ସେ ଯେଉଁ କୁନି ରୁମ୍ରେ ଯେଉଁଟା ଅଛି ସେଇଟା ନୁହଁ, ଆମ ରୁମ୍ର ପୁରୁଣାଟା, ସେଇଟା ବେଶୀ ଥଣ୍ଡା ହେଉନି, ସେଟାକୁ ଦିଆ ହେଇଯିବ। ଆଉ ସେ ଦୋକାନ ଫୋକାନ ଦେଇଦେଲେ ସେଠି ହେବ। ସେ ଦୋକାନ ଯଦି ନେବେ, ମାନେ ଆମ ରୁମ୍ ଏସିଟା ବହୁତ ବିଲ୍ ଉଠଉଛି, ସେଟା ତାର ବେଶୀ ଥଣ୍ଡା ହେଉନି। ସେଠି ତିନିଟା ରୁମ୍ ନା, ଏସି ଫ୍ରିଜ୍ ଏସବୁ ଟିକେ ଦେଖିବାକୁ ଯିବାର ଅଛି। 2 ଦିନ ହେଲା ବାହାରି ଯାଇପାରୁନି। ମୋର ଆଜି, ମୁଁ ଆଜି ସକାଳେ ଭିଡ଼ିଓ ବନେଇବି, ମୋର ଆଜି ପ୍ରବଳ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ଗୋଡ଼ ହାତ ସବୁ ପେନ୍ ଦରଜ ହେଉଛି। ହଁ, ମୁଁ ଆଜି ସକାଳେ ଭିଡ଼ିଓ ବନେଇ, ଏବେ ହିଁ ବାହାରିକି
ପିଲାଙ୍କ କାର୍ଟୁନ ଦେଖିବାକୁ ଭଲ ଲାଗୁଛି।
ଦେଖ, ଆସିକି କାମ ସାରିକି ଶୋଇପଡ଼ିଥିବ। ମୁଁ ଖାଇଦିଏ। ମୁଁ ଏତିକି ଆଣିଛି ଖାଇବା ପାଇଁ। ଆଉ ଟିକେ ଅଛି, ଖାଇଦେ। ଟିକେ ଅଛି ଆଉ ଅଳ୍ପ। ଆଜି ଅଳ୍ପ ହେଇଥିଲା। ମୋତେ ତ ଯେଉଁ ଉପମା ଭଲ ଲାଗେ, ମୁଁ ଖାଲି ଜୀବନ ବିକଳରେ ଖାଉଛି। ମୁଁ ଜମା, ହଁ, ପିଠା ପିଠା ହେଲେ ଖାଏ, ରୁଟି ଫୁଟି ହେଲେ ମୋତେ ଉପମା ଜମା ଭଲ ଲାଗେ।
ପିଠା କରିଦେଇଥାନ୍ତି।
ମାନେ 5ଟା ବେଳେ ଉଠିକି ଆଖି ସବୁ ପୋଡ଼ୁଛି। ତଥାପି ମୁଁ ଏଇ ଯେଉଁ ପୁଅ ଗଲା ପରେ 7ଟା ଖଣ୍ଡ ବେଳେ ମୁଁ ଶୋଇଥିଲି, ଦେହ ଖରାପ ହେଇଗଲା, ଶୋଇଥିଲି। ବାବା ଗଲା ବେଳକୁ 2ଟା। ଚାଉଳ ନ ଆଣିଲେ ପ୍ରଥମେ 2 କେଜି ନେଇ ଆସିଲେ ହେବନି? ତାପରେ ବଡ଼ ପ୍ୟାକେଟ୍ ଆସିବ। ଆଉ ଆମର ଖାଲି ଚାଉଳ ସରିଯାଉଛି। ଆମେ ଅଧିକା ରୋଷେଇ ହେଇଯାଉଛି, ସରିଯାଉଛି। ମାନେ ଆମ ସମସ୍ତଙ୍କ ଯେତିକି ଖାଉଥିଲୁ, ଯେତିକି ହଉଥିଲା, ତାଠୁ ଅଧିକା ମାନେ ଡଗିମାନଙ୍କ ପାଇଁ ଲାଗୁଛି। ତ ଏଇ ଚାଉଳ ସେ ଚାଉଳ ସବୁ ମିଶେଇ ମାସିକି ଦେଲା ବେଳକୁ ଯଦି ତାଙ୍କ ପାଇଁ ରୋଷେଇ ହେଉଛି, ହଉନି ନା।
ତାଙ୍କର ଆଜି କଣ ହବ କି? ଚିକେନ?
ନାଇଁ, ଚିକେନ କୋଉଟା ଆସିବ?
ଅଣ୍ଡା।
ହୁଁ, ମାଛ ଅଛି।
ମା ଅଣ୍ଡା ଆମଲେଟ୍ କରିଦେବେ।
ଅଣ୍ଡା କାଲି ଦେଇ ଦେଇଥିଲି, ଗୋଟେ ପିସ୍ ମାଛ ଦେଇଥିଲି, ଅଣ୍ଡା ଦୁଇଟା ଭୁଜିଆ କରିକି ବସେଇ ଦେଇଥିଲି।
ଖାଇବେ ନା ଖାଇବେନି?
ହୁଁ।
ଦେଖିପାରିବେନି।
ସେମିତି ଆପେ ଖାଇବ, ତାକୁ ବସେଇ ଦିଅ।
ମୋବାଇଲ ଜମା ଦେବିନି ସତ ଆଜି ଖେଳିବାକୁ ଗେମ୍।
ଖୋଲିଦିଅ। ସୋରିଷ ତେଲ ନା ଚା ଆଉ ପିଇବାକୁ ଶକ୍ତି ନାହିଁ। ଖରାରେ ଖରାରେ ଓଲଟି ପଡ଼ିବି ଗାଡ଼ି ସ୍କୁଟିରେ ଯାଉଛି, ବାନ୍ତି କରିକି ଅଧା ରାସ୍ତାରେ ପଡ଼ିଛି। ଆର ସୋରିଷ ତେଲ ଅଛି?
ହଁ, ତେଲ ଅଛି।
ଏଇ ତେଲ ଗୁଡ଼ାକ ପିଇ ଦଉଛ ନା କଣ? ମଝିରେ ମଝିରେ 2 ଚାମଚ ଲେଖା ପିଇ ଦଉଛ, ରୋଷେଇ କରୁଛ, 2 ଚାମଚ ଲେଖା ପିଇ ଦଉଛ। ମୋର ଭେଣ୍ଡି ପଡ଼ିବ 6ଟା ହେଲା। ଆଜି ଆମର ଶୁଖୁଆ ଭଜା ହବ, ଶୁଖୁଆ ଦେବ, ଛୁଇଁ ଭଜା ହବ। ଆସିଗଲା ପାଠ ପଢ଼ିକି। କାଲି ସବୁ ପାଠ କରିଦେଇଥିଲୁ? କାଲି ସବୁ ଘରେ ଯାଇ ପାଠ କରିଦେଇଥିଲୁ? ହଁ, କରିଦେଇଛୁ? ଲେଖିଥିଲୁ ସବୁ ଘରେ? ସବୁ ଆସିଗଲା? ହଁ, ଦେଖାନି। ଚାଲ, ହଁ ଚାଲ। ତୁ ଘଣ୍ଟାଏ ବାହାର କଲା ମୁଁ ପଳେଇଥିବ ଟାଇମ୍। ହଁ, ଖେଳା ପଛପଟରୁ ଖେଳା, ପଛପଟ ଦେଇଛନ୍ତି ପାଠ, ପଛପଟରୁ ଖେଳଉଛି। ସେଟା ତ ହିନ୍ଦୀ, ହିନ୍ଦୀ ଲେଖିଦେଇଛୁ? ଅ ତ ଲେଖା ହେଇଥିଲା ଆଗରୁ, ସେପଟଟା ଉଲ୍ଟା। ହୁଁ, ଆ ଲେଖା ହେଇଛି, ଏଟା ଲେଖି, ଏଟା ଓଡ଼ିଆ। ଓଡ଼ିଆ କ'ଣ ଏଥିରେ ଲେଖେଇଛନ୍ତି? ଆରେ ଇଏ କି ପାଠ ପଢ଼ଉଛନ୍ତି ବା? ହଁ, ଦେଖୁନ କେମିତି ସେ ତାହେଲେ ଶିଖିବ କ'ଣ ଯେ? ଏଇଟା ତ ହିନ୍ଦୀ ଖାତା, ହିନ୍ଦୀ ଲେଖା ହେଇଥିଲା, ହିନ୍ଦୀ ଲେଖା ହେଇଛି। ଆପଣ ଓଡ଼ିଆ କ'ଣ ପୁରେଇ ଦେଲେ ତା ଭିତରେ ବା? ଓଡ଼ିଆ ଖାତା ବା ସେ ତା ଭିତରେ ବ୍ୟାଗ ଦେଇନଥିଲ କି? ତମେ ବା କାଲି କହିଥିଲି ଓଡ଼ିଆ ଖାତା ତିନିଟା ଗାର ପଡ଼ୁଛି, ସେଇଟା ଦବ। ଆଉ ସେ ଶିଖିବ କେମିତି ଯେ? ଜାଣିବ କେମିତି କୋଉଠି କ'ଣ ଲେଖିବ? ହଁ ହଁ, ଚାଲ ମୁଁ ଆସେ। ଏଇଟା ତ ନାଇଁ, ଏଇଟା ତ EVS ଖାତାଟା, ଏଇଟା EVS।
ନାଇଁ, ଏଇଟା କାଲି ଯୋଉ ଘର କଥା।
ହଁ, ସେଟା EVS ଖାତା।
ଆଉ ତିନି ଲାଇନ ଗାର ପଡିଥିବ।
ଏ ପାଠ ଦେଇଛନ୍ତି ସେଠି।
ହଁ।
ହଉ, ମୁଁ ଆସେ। ତମେ ଖାତା ଆଉ ଖାତା ଦେଇନଥିଲ? ଏ ଦୁଇଟା, ଏ ଦୁଇଟା ଓଡ଼ିଆ ଖାତା ଦେଇନ। ଆଉ ଓଡ଼ିଆ ଇଂଲିଶ ତମକୁ ଚାରିଟା ଦେବ ବୋଲି ତମକୁ କହିଥିଲେ। ଇଂଲିଶ, ଓଡ଼ିଆ, ହିନ୍ଦୀ, EVS, ଚାରିଟା ଖାତା ତ ଡେଲି ଦେବ।
ଚାରି ଲାଇନ, ତିନି ଲାଇନ, ଦି ଲାଇନ।
ହଁ, ଆଉ ଗୋଟେ ଏମିତିଆ ଗୋଟେ ପେଜ ଫାଙ୍କା।
କୋଉଟା ଯିଏ ବାଛିଦବ ସେଇଟା ମତେ ଦେଇଦବ।
ହଉ, ବାସ୍, ଚାଲ ପୁଅ, ବାଏ।
ଏଇଟା ଆଇଲେ ପାଠ।
ବାଏ। ହଁ ହଁ, ଆସୁ। ଚାଲୁ, ପ୍ରବଳ ଖରା ହେଉଛି। ମୋ ଦେହ ଖରାପ ହେଇଯାଇ ସକାଳୁ ଗୋଡ଼ ହାତ ସବୁ ପେନ୍ ହେଉଛି, ମାନେ ଲାଗୁଛି କେମିତି ଗୋଟେ ଦେହ ଖରାପ ଯେମିତି ହେଇଯାଇଛି ମୋର 8-10 ଦିନ ହେଲା, ସେଇ ଟାଇପ୍ର ଲାଗୁଛି। ଯାଉଛି ଫେରିକି, ମନେ ନାହିଁ ସ୍କୁଟିରେ ଯିବ, ହେଲମେଟ୍ ନେଇନି। ଭାଇ କହିଦେବୁ ତାର ପାଠ କ'ଣ ଲେଖା ହବ। ଟିଭି ଦେଖୁଛି। ଯାଏ, ଝାଳ କେମିତି ବାହାରୁଛି, ଠପ୍ ଠପ୍ ହେଇକି ପଡ଼ୁଛି ତଳେ। ଏ ଖରାରେ କେମିତି ଯିବି ବା? କାଳି ଶୋଇଛି, କେହି ଆଉ ଶାନ୍ତିରେ ଶୋଉନାହାନ୍ତି। ଏଇ ସକାଳୁ ଭୋର ଭୋର ଟାଇମ୍ ଟିକେ ଶୋଉଛନ୍ତି, ବିକଳ ହେଉଯାଉଛନ୍ତି। ରାଜ ତା ଭିତରେ କି ଶାନ୍ତି ଲାଗୁଛି, ଥଣ୍ଡା ଥଣ୍ଡା ପୁରା। ପୁରା ହ୍ୱାଇଟ୍। ଏସି ଫାଇନାଲ୍ ହେଇଗଲା, ଫ୍ରିଜଟା ହବ।
ନିଜେ ରହିଯିବ।
ୟା ଭିତରେ ଛୁଆ ପଶିଯିବେ, ଏକୁ ଭାଙ୍ଗିଦେବେ, ଆମ ଛୁଆ ଭାଙ୍ଗିଦେବେ। ଆଇସ୍ ମେକର ଏଠି।
ଏଇଟା ଦେଖ।
ଏଇଟା ବି ତ ଗ୍ଲାସ୍। ଏଇ ତିନିଟା ଯାକ ଯୋଉ ଥୁଆ ହେଇଛି ଗ୍ଲାସ୍ ନା ଏପଟ ସବୁ ଯାକ? ଏଇଟା ଖା ଦେଖ ତ।
ମୋବାଇଲ ଅଛି କି ଦେଇଛ କି ନାଇଁ ତ?
ମୋବାଇଲ ମୁଁ ନେଇ ଆସିଛି।
ଦେଇଛ ଧରିକି?
ନା, ମୋବାଇଲ ମୁଁ ଧରିଛି ବା, ଭିଡ଼ିଓ କରୁଛି।
ଆଚ୍ଛା।
ଏଇଟା ହେଉଛି ଗୋଦରେଜ, ଏଇଟା ସାମସଙ୍ଗ। ମୋତେ ସବୁଠୁ ସେ ଏଲଜିଟା ଭଲ ଲାଗୁଛି। ମୋତେ ଲାଗୁଛି ସାଇଜ୍ ଟିକେ ବଡ଼।
ମଡେଲ ଏଲଜିର ଆସିବ କହୁଛି ସତରେ, ଆସୁ ଯଦି ଆମକୁ ଏମିତି।
ଏଇଟା କେତେ? 1 ଲାଖ କେତେ? 10?
1,05,000, 1,05,000।
ଲକ୍ଷେ ପାଞ୍ଚ। ଇଏ ସବୁ ଲକ୍ଷେ ସିରିଜ୍। ହଁ, ଏଇଟା ଅଲଗା ନା, ମାନେ ଏଲଜି କଥା କହୁଛି। ହଁ, ଫ୍ରିଜ୍ଟା ଭଲ ହେଇଛି।
ଆଉ ଏଇଟା କରିଦେବା, ଆଉ ଦେଖେ ଏଣ୍ଡ ଅଫ୍ this month ସେଇଟା ଦେଖିବା। ବଡ଼ ଆମର ସେଇଟା ଛୋଟଟା ନା ଏଡ଼ିଟା?
ଏଇଟା ବଡ଼ଟା ନା?
ବଡ଼ଟା, ବଡ଼ଟା।
ଆମର ହବ ତ। ଆମେ ପୂର୍ବଟା ଯୋଉଟା ଦେଇଥିଲୁ।
ସେଟା 3 ଷ୍ଟାରରେ ଛୋଟଟା ଦେଇଦେବ ଟିକେ, ଏଇଟା ଟିକେ ଛୋଟ ରହିବ।
ଆରେ ସନ୍ତୋଷ ଭାଇ, ଏଇଟା କମ୍ପ୍ଲେନ୍ କପର।
କଣ ଟିକେ ଦିଅ।
କମ୍ପ୍ଲେନ୍ 10 ବର୍ଷ ପରେ।
10 ବର୍ଷ ପରେ ତାହେଲେ ଠିକ୍ ଅଛି।
ଏତେ ବଡ଼ ଠିକ୍ ଠାକ୍ ଲାଗିବ କି?
ହଁ, ଆମର ଜାଗା ଅଛି ସଫିସିଏଣ୍ଟ। ଛୋଟ ହେଲେ ଟିକେ ଭଲ ଟ୍ରେଣ୍ଡି ଆଉ ଦେଖ।
ଏଇଟା ଛୋଟ।
5 ଷ୍ଟାରଟା ବଡ଼, 3 ଷ୍ଟାର ଛୋଟ।
ସେଟା ଏତିକି ବଡ଼ ହବ ନା?
ଏଇଟା ମୋଲ୍ଡେଡ୍ ଏଇଟା।
ତାଠୁ ବଡ଼ ଅଛି।
ଏମିତି ମୋଲ୍ଡେଡ୍।
ହଁ, ମୋଲ୍ଡେଡ୍ ଅଛି।
ଏଇ ଟାଇପ୍ର, ହଁ, ମୋଲ୍ଡେଡ୍ ଏଇ ଟାଇପ୍, କିନ୍ତୁ ଇଏ ଯୋଉ ବାହାରିକି ଅଛି। ଏଇଟା କାହାର?
ଏଇଟା ଏଲଜି।
ଏଲଜିର ବାହାରିକି ଅଛି। ଏଇ ହିଟାଚି ଫିଟାଚି ମୋଲ୍ଡେଡ୍ ଏମିତି ଅଛି, ତା ଏମିତି କ୍ୟାରିୟର ଭଳିଆ କ୍ୟାରିୟରଟା।
ଏସି ଫାଇନାଲ ହେଇଗଲା। ଏଠି ପୁରା ଏସି।
କାଚଟା ଟିକେ ଅଧିକା ବଡ଼।
କରିକି ଆପଣ ପାଣି
ଏଇଟା ଅଛି, ଏଇଟା 3 ଫୁଟ ଅଛି, ଏଇଟା 2.5 ଫୁଟ, ଏଇଟା 2.5 ଫୁଟ।
ସେ କହିବେ ଏଇଟା 2.5 ଫୁଟ ବୋଲି। ଏଇ ଡିଜାଇନ ଏକା।
ହଁ, ଏଇଟା
କେବଳ ଏଇଠି ହବ ଇଏ।
ଫ୍ୟାନ୍ ଉପରେ 10 ବର୍ଷ ୱାରେଣ୍ଟି ଦେଇଦେଉଛି।
ହଉ।
ଏହାର
17 ଇଞ୍ଚ କ୍ଲିୟର। ଆଚ୍ଛା, ହଉ।
ପୂଜା ହେଲେ ନୂଆ ନୂଆ ହଁ, ନୂଆ ଘରେ।
ଆଇଁଷ ଖାଇବୁ କହୁଛୁ? ନୂଆ ଘରେ ଖାଇବୁ, ନୂଆ ଘରେ ଗଲେ ମଟନ କଲେ ଖାଇବୁ।
ଚାଲ।
ତମ ଆଣ, ହେଲମେଟ ଆଣ।
ଏଇଟା ନା, ଏଇ ଆଗଟା ନା?
ହଁ, ଏଇଟା ସନ୍ତୋଷ ଭାଇ, ହଁ, ଏଇଟା ସିରିଏଲ ନମ୍ବରଟା ଉଠେଇବେ।
ଆସ ବାହାର।
କେତେବେଳେ ଯିବ?
ଗାଡ଼ି ଲୋଡ଼ ହେଲାଣି ବା।
ଲୋଡ଼ ହେଲାଣି।
ଲୋଡ଼ ହେଲାଣି, ଏବେ ଯିବ ନା? ଏଇପଟେ ଏସି। କି ଖରା ହଉଛି ଲୋ ମା! ଆମ ସ୍କୁଟି ପୁରା ଗରମ ହେଇଯାଇଥିବ, ବସି ହବନି।
ଦିନ 4ଟା।
6ଟା। ହେଲା ଆମ ଓହୋ, ସିଟ୍ ପୁରା ଗରମ ହେଇଯାଇଥିବ। ଆଶିଷ ଭାଇ ବହୁତ ବହୁତ ହେଲ୍ପ କଲେ ନା? ଏମିତିଆ ସବୁଆଡ଼େ ଗୋଟେ ଗୋଟେ ପିଲା ଚିହ୍ନା ଅଛନ୍ତି।
ଅଛନ୍ତି, ଯିଏ ଯୋଉଠି ହେଲେ ଗୋଟେ ଗୋଟେ ସେଠି ସୁନା ଦୋକାନରେ।
ଅଛନ୍ତି। ସବୁଆଡ଼େ ଜଣେ ଜଣେ ଅଛନ୍ତି ହେଲ୍ପ କରିବା ପାଇଁ।
କମ୍ଫର୍ଟ ଲାଗିବ ତ, ନହେଲେ ଦୋକାନୀ ଭଳିଆ ହେଇଥାନ୍ତା ନା।
ହଁ, ହଉ, ଆମେ ଚାଲୁ ଯିବା କୋଉଠିକି ଟିକେ ପରେ ବସିବୁ ମା। ଏସବୁ ଲୋଡ଼ ହେଇକି ଯିବ ଆଉ।
ହେଲାଣି ବା।
କାଇଁ ଗାଡ଼ି କାଇଁ? ହଁ, ଏଇ କୋଉଠି ନା କୋଉଟା? ଏଇଟା ବୋଧେ।
ହଁ।
ଆମେ ଟିକେ ବାପୁଜୀ ନଗର ଯିବୁ। ଏଇଟା ବୋଧେ? ନା, ଏଇଟା ନୁହଁ, ପଛପଟେ କୋଉଠି ଲୋଡ କରୁଛନ୍ତି।
ନା, ଏଇଟା ନୁହଁ, ପଛପଟେ ଗୋଦାମରୁ।
ଏ ଯିବା ତ ଘର ପାଖ, ଦେଖିବା କୋଉଠି ଗାଡ଼ି ଦେଖିବା।
ଯିବ ନା କ'ଣ?
ଏଠି ଫର୍ଣ୍ଣିଚର ହାଉସ୍ ଥିଲା। ସେଇଟା ତମେ କହୁଥିଲ।
ସିଟ୍ଟା ଇଏ।
18 ଇଞ୍ଚ।
18, ଟିକେ ସାନ ରହୁଛି ଆଉ ସାନ ନେଇଯିବା।
200 ଟଙ୍କା, ସେଇଟା ଭଲ କଥା।
ସାନ ନେବ ନା ବଡ଼ଟା ନେବ? ବଡ଼ଟା ବେଶୀ କଞ୍ଜେଷ୍ଟେଡ୍ ହେଇଯିବନି ଘରେ, ରୁମ୍ ଭିତରେ ପିଲାଙ୍କର?
ଇଏ ହାଇଟ୍ ଏକା ତ ସମାନ ଆଉ।
ସେଇ ହାଇଟ୍ ସମାନ ଯେ ସେଇ ଯୋଉ ହଁ, ସେଠି ସାଇଡ଼୍ରେ ଟିକେ ସ୍ପେସ୍ ରହିବ ନା ଏଇଟା ହେଲେ।
ଇଞ୍ଚେ ଇଞ୍ଚେ ବଡ଼। ଏଇଟା କହୁଛ ଠିକ୍?
ମତେ ଲାଗୁଛି, ତମେ କ'ଣ ଭାବୁଛ?
ମତେ ଏଇଟା କ୍ୟୁଟ୍ ଲାଗୁଛି, ଅନ୍ୟ ଜାଗାକୁ ଏଇଟା ଉଠେଇ ନେଇ ବସିପାରିବ।
ଆଉ ଏଇଟା କ'ଣ ଉଠେଇ ନେଇ ପାରିବନି ଅଲଗା ଜାଗାକୁ? ବହୁତ ଚାଲାକ ତମେ ନୁହଁ, ତମକୁ ପସନ୍ଦ ହଉଛି ସେଟା। ଷ୍ଟଡି ଟେବୁଲ ପାଇଁ ବହୁତ ବୁଲିବାକୁ ପଡ଼ିଲାଣି ହେଲା। ବଡ଼ ବଡ଼ ଜିନିଷ ପାଇଁ ବୁଲିବାକୁ ପଡ଼ୁନି ଏତେ, ଏଇ ଷ୍ଟଡି ଟେବୁଲ ପାଇଁ ଖରାରେ ବୁଲିବାକୁ ପଡ଼ୁଛି ବହୁତ। ଏଠି କାହିଁ କିଛି ଟେବୁଲ ନାହିଁ। ସେଇଟା ଗୋଟେ ଅଛି, ଏଇଟା ଅଛି।
ସେ ବ୍ରାଉନଟା ହିଁ ଭଲ ଦେଖାଯାଉଛି। ସେଇ ଏଇ ଦୁଇଟାକ ଅଛି।
ବ୍ରାଉନ୍ କାହିଁ?
ନାଇଁ, ଗୋଟିଏ ଅଛି।
ହଁ, ଗୋଟିଏ ଅଛି। ଏଇଟା ବି ଭଲ ଲାଗୁଛି। ଲସି ଦୋକାନକୁ ଆସିକି ତଣ୍ଟି ଶୁଖିଗଲାଣି, ଆଉ ଗାଡ଼ି ଚାଲୁନି ଆମର। ମୁଁ ସବୁ କଳା ପଡ଼ିଗଲାଣି ଏମିତି ଖରାରେ 2-4 ଦିନ ଥର ବୁଝିଲେ ପୁରା କାଳିଆ ମୂର୍ତ୍ତି ହେଇକି ବସିଥିବ ଘରେ। ଆଉ ମୁହଁ ପୁରା କଳା ଏମିତି ଯୋଉ ଇଏ ଭାଇଥିଲେ ସେଦିନ।
ଓ ଇଏ।
ହଁ, ତାଙ୍କର ମନେ ଅଛି।
ଆମେ ଚିହ୍ନା ଦେବାକୁ ଚେଷ୍ଟା
ଏତେ ଗରମ ହେଉଛି ମା, ଖରା ଯେମିତି ନିଆଁ ହୁଳା ବାଜେନି ଗରମ, ସେମିତି ବାଜୁଛି ସ୍କୁଟିରେ ଲୋ ମା। ଆଉ ଦିନେ କହିବିନି।
ଟିକେ ପିଇଦିଅ। ଦେହ ତ ପାଣି।
ଆଉ କ'ଣ, ଥଣ୍ଡା ପାଣି ଜୀବନ ବସିବ। 2ଟା ବାଜିବ, ସ୍କୁଟିରେ ଆସିକି ଏତେ ଟାଇମ୍ ଗଲା। 2ଟା ବାଜିବାକୁ 10 ମିନିଟ୍ ଅଛି। ଆମର ଆଜି ଭିଡ଼ିଓ ଏଡ଼ିଟ୍ ହେଇପାରିଲାନି। ଆଉ ବର୍ଷା ଫୋନ୍ କରିଥିଲା, ମୁଁ କହିଲି ତମେ ପଳାଅ, ଆମେ ଯାଉଛୁ, ଅଧଘଣ୍ଟାରେ ପହଞ୍ଚୁଛୁ। ସେ ବି ଗଲେ ରୋଷେଇବାସ କରିବ ନା, ଆଜି ସକାଳୁ ଆସିଥିଲା। କହିଲି ତମେ ପଳାଅ।
ବାପୁଜୀ ନଗର ସେ କହିଲା ସେଇଠି କିଣିବା।
ଗୀତ ବାଜୁଛି, କପିରାଇଟ୍ ପଡ଼ିଯିବ। ଏଇଟା ଜୀବନ ବଞ୍ଚେଇଦେବ। ପାଣି ଜାଗା କୁଆଡ଼େ ଗଲା ବା? ଓ, ଏଠି ଥୋଇଛି ବର୍ଷା। ଗାଡ଼ି ତଳେ ଥୋଇଛି।
ଲୁଚି ନାଚି ଆସି ପହଞ୍ଚିଯାଉଛି।
ଆଚ୍ଛା, ଶୋଇଥା ବାବା, ଶୋଇଥା ଶୋଇଥା, କାହିଁ ବାହାରିଲୁ? ମୁଁ ଏବେ କିଛି ଆଣିନି। ହଁ, ଯାଉଛି। ଯା ବାବୁ, ଲୋ ଖରା ହେଉଛି, ଶୋଇପଡ଼ ଯା, ଗାଡ଼ି ତଳେ ଶୋଇପଡ଼ ଯା। କାହିଁ ବାହାରିଲୁ କହିଲୁ? ଯା ଏଠି ଶୋ, ଯା ଶୋ, ଏଠି ଶୋଇଥା। ଦେଖିକି ବାହାରି ପଡ଼ିଲା ହେଲା।
ଖରାରେ କେମିତି ବୁଲୁଛୁ? ଆମେ ଟିକେ ସ୍କୁଟର ଦେଇକି ଆଇଛୁ।
ଏ ସେ ଘର କ'ଣ କରୁଛୁ କିରେ? ତୁ କରୁଛୁ? ଆଉ କିଏ କରୁଛି?
ମୁଁ ସେଇଟା ପୁରେଇଲି।
କାହିଁ ପୁରେଇ ରଖିଲନି, ଖେଳିଲନି ଯୋଉ ଖେଳୁଥିଲ? ଝିଅ, କିଏ ସେ ଘର କରିଛି ଏମିତି?
ସେ ଖେଳୁଥିଲା ବସାରେ ବସାରେ
ଏଇଟା କ'ଣ ଛୁଇଁ ଆଳୁ ଭଜା ହେଇଛି, ଛୁଇଁ ଆଳୁ ଭଜା। ଆଉ ଏଇଟା ଟିକେ ଖଣ୍ଡେ ଏଇଟା ଭାଉଜ ଘରେ ଦେଇଥିଲେ ବୋଧେ କଖାରୁ ଫୁଲ ସକାଳେ। ଲାଉ, କଖାରୁ ଫୁଲ ଲାଉଟା ଥୁଆ ହେଇଛି, କଖାରୁ ଫୁଲ ଭଜା। ଆଉ ଏଇଟା କ'ଣ? ଏ ମା, ଶୁଖୁଆ ବର୍ଷା କହିଥିଲା ନବ ବୋଲି। ଏ ଇଚ୍ଛା ଥିଲା ତାର ଖାଇବା ପାଇଁ। ମୁଁ ଆସିବା ଲେଟ୍ ହେଲା ବୋଲି ସେମାନେ ଫୋନ୍ କରିଥିଲେ, ମୁଁ କହିଦେଇଥାନ୍ତି ଗୋଟେ ନେଇଯା ବୋଲି। ମୁଁ ଆଉ ମୋର ଟୋଟାଲ୍ ମୁଣ୍ଡ ପଳେଇଛି ଯେ ସେ ଶୁଖୁଆ ନେବ ବୋଲି କହିଥିଲା। ଏବେ ଦେଖିକି ମୋର ମନେ ପଡ଼ିଲା। ଓହୋ, ଆସୁ, ସନ୍ଧ୍ୟାବେଳେ ଦେଇଦେବି, ରାତିରେ ପଖାଳ ଖାଇଦେବ। ଆଉ ସେ କହିଥିଲା ମୋତେ ଦେବ, ମୁଣ୍ଡ ବି ଭାଜିକି ରଖିଥିଲା। ମୁଁ କହିଲି ମୁଣ୍ଡ ଗୁଡ଼ା ନେଇଯିବ, ଆଉ ଶୁଖୁଆରୁ ଗୋଟେ ପିସ୍ ନେଇଯିବ, ଆଉ ଆମର ସମସ୍ତଙ୍କର ଗୋଟେ ଗୋଟେ ପିସ୍ ହେଇଯିବ। ଖାଇପାରିଲାନି। ଆଉ ଟାଇମ୍ ଆସିକି ହେଇଗଲା 3:30, 3:45 ହେଇଗଲାଣି, 3:30 କହୁଛି। ମୋର ଖାଇବା, ଛୁଆମାନେ ଖାଇ କେତେ 15 ମିନିଟ୍ ହେଲା ଶୋଇଲେଣି। ମାଧ ଆସିଲା, ମାଧ ଖାଉଥିଲା, କଥା ହେଉଥିଲୁ, ସେଠି 15 ମିନିଟ୍ ବସିକି ପଳେଇଲା, କାରଣ ମୁଣ୍ଡଟା ଜୋରେ ବିନ୍ଧିଲା ଯେ ଆସିକି ସାଙ୍ଗେ ସାଙ୍ଗେ ଛୁଆଙ୍କୁ ବସିକି ଖୋଇଲି। ପ୍ରବୀର ପଳେଇଛନ୍ତି, ଖାଇନାହାନ୍ତି, ତାଙ୍କର କ'ଣ କାମ ପୁଣି ପଡ଼ିଲା ତ ଆସିକି ପଳେଇଲେ। ଟିକେ ପରେ ପଳେଇଲେ ସାଙ୍ଗେ ସାଙ୍ଗେ। ଆଉ ଛୁଆଙ୍କୁ ଖୋଇ ସାରିଲା ପରେ ତାପରେ ମା ସାଙ୍ଗରେ ବସିକି ଅଧଘଣ୍ଟା ଗପିଲେ, ଲେଟ୍ ହେଇଗଲା ମୋର ଖାଇବା। ଦେଖ, ମୋତେ ସାଙ୍ଗେ ସାଙ୍ଗେ ଲସି ପିଇକି ଆସିଥିଲି ନା, ସାଙ୍ଗେ ବି ଖାଇବା ପାଇଁ ଇଚ୍ଛା ହେଲାନି। 2ଟା 10-15 ଲସି ପିଇଥିଲୁ। ତାପରେ ଛୁଆ ଖାଇଲେ ବସିକି କେତେ ସମୟ, 45 ମିନିଟ୍। ମୋତେ ଭାରି କଷ୍ଟ ହେଉଛି କଥା କହିବା ପାଇଁ ଖରାରେ, ମୁଁ ପୁରା ଅଧା ମରା ହେଇଯାଇଛି ଆଜି। ମୋର ଖାଇ ଆଜି ମୁଁ ଶୁଖୁଆ ଆଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଶୁଖୁଆ ହେଇଛି, ମୁଁ କିନ୍ତୁ ଶୁଖୁଆ ଆଣିନି ଖାଇବା ପାଇଁ, କାହିଁକିନା ମୋର ସାହସ ହେଉନି ଖାଇବା ପାଇଁ। ମୁଁ ସାଧା ଖାଇବି, ଆଇଁଷ ଖାଇବା ପାଇଁ ମୋତେ ସାହସ ହେଉନି। ସବୁ ସାଧା। ଆମ୍ବ କାଟି ଆଣିଛି। ଏଇଟା କ'ଣ? ଭେଣ୍ଡି, ଭେଣ୍ଡି ପୋଡ଼ା। ଏଥିରେ ସବୁ ପାଗ ଗୋଟେ, ଆଉ ଯାହା ଯାହା ପଡ଼ିବ ମୁଁ ଆଉ କହିପାରୁନି। ଆଉ ଏଇଟା କ'ଣ? ଛୁଇଁ ଭଜା। ଆଉ ଏଇଟା ହେଉଛି କଖାରୁ ଫୁଲ ଭଜା। ଏତିକି ଆଇଟମ୍। ମୁଁ ଖାଇସାରିଲା ପରେ ଯିବି ଡଗିମାନଙ୍କୁ ଖାଇବାକୁ ଦେବା ପାଇଁ। ଖରା ଟିକେ କମିଯାଇଥିବ, ସେମାନେ ବି ଟିକେ ସୁସ୍ଥ ସବଳ ଥିବେ। ଖରାରେ ସେମାନେ ଲୁଚି ଯାଉଛନ୍ତି କୁଆଡ଼େ, ଖାଇ ପାରିବେନି। ଖାଇ ସେମାନେ ବି ଖାଇବା ମାନେ ଖରା ହେଲେ ଖାଇପାରୁନାହାନ୍ତି, ମାନେ ବିକଳିଆ ହେଉଛନ୍ତି, ଖାଲି ଟିକେ ଶୋଇପଡ଼ୁଛନ୍ତି। ମୁଁ ବାଢ଼ିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଅପେକ୍ଷା କରୁଛନ୍ତି, ଶୋଇକି ରହୁଛନ୍ତି ଦୂରରେ ଯାଇକି। ବାଢ଼ି ସାରିବି, ଡାକିଲା ପରେ ଆସୁଛନ୍ତି ଯାଇକି। ଖରା ସମସ୍ତଙ୍କୁ କଷ୍ଟ ହେଉଛି ନା, ଏତେ କଷ୍ଟ ହେଉଛି ମାନେ ସେମାନେ ତ ଦିନ ସାରା ବାହାରେ ରହୁଛନ୍ତି, ତାଙ୍କୁ କେତେ କଷ୍ଟ ହେଉଥିବ ମୁଁ ଭାବୁଛି। ଝାଳ ଆଜି ବହୁତ ଜୋରେ ଗରମ ହେଉଛି, ବହୁତ ଜୋରେ ଖରା ହେଉଛି ଆଜି। ହଉ, ମୁଁ ଖାଇଦେ, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଗ୍ଲାସ୍ ଲାଇଟ୍ ସୁନ୍ଦର ଦେଖାଲା। ଏଇଟା କଞ୍ଚା ଲଙ୍କା ସିଝା ହେଇଛି ଦୁଇଟା, ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ, ଲୁଣ। ଏଇଟା ହେଉଛି ଭେଣ୍ଡି ପୋଡ଼ା ଆଉ ଏଇ ଛୁଇଁ ଭଜା, ଫୁଲ ଭଜା, ଆମ୍ବ। ଆମ୍ବଟା ମୋର, ଆମ୍ବଟା ଆକ୍ଚୁଆଲି ଆମ୍ବ ଲଗେଇ ମୁଁ ଭାତ ଖାଇଦିଏ। ଆମ୍ବ ମାନେ ବାଇଗଣ ଫଲିଆ, ସବୁ ଆମ୍ବ ନୁହଁ। ଆଉ ଗୋଟେ କୁଆଡ଼େ ଅଛି? ଆଉ ଗୋଟେ ଏ ସେଠି ଗୋଟେ ଅଛି। ଆଉ ଗୋଟେ କୁଆଡ଼େ ଗଲା? ହୁଁ। ଆଜି କ'ଣ ହେଇଛି ତୋର? ତୁ କ'ଣ ମାଡ଼ଗୋଳ କରୁନୁ, ଖାଉନୁ? ନାଇଁ, ଖା, ଏଇଠି ଖା। କାଳି, ତୋ ଜାଗାରେ ତୁ ଖା, ତୋ ଜାଗାରେ ଖା। ଖାଉନୁ, ଖା, କ'ଣ ହେଇଛି? ଭୋକ କରୁନି କି ତତେ ଆଜି? ତୁ ଏମିତି ଶାନ୍ତ ରହିବା ପିଲା ନୁହଁ। ଖା, ଖାଇଦେ। କ'ଣ ହେଇଛି? କ'ଣ ହେଇଛି ଆଜି? ଇଚ୍ଛା ନାହିଁ ଖାଇବା ପାଇଁ? ଦେହ ଖରାପ ଲାଗୁଛି? ଖା, ଖାଇଦେ। ଖାଇବୁନୁ ଆଜି? ମାଡ଼ଗୋଳ କରୁନି, ଖାଉନି, ଶାନ୍ତ ହେଇଯାଇଛି କ'ଣ ଆଜି? ହେଇ, ସେପଟେ ଖା, ସେପଟେ ଖା, ସେପଟେ ଅଛି। ହଉ, ଏଇଠି ଖା। ତାକୁ ଦେଇଦେବି। ହଉ, ନାଇଁ, ଏଇଠି ନେ, ଖା, ଏଇଠି ଖା। କାଳିଆ ଛୁଆ ପାଖକୁ ଯାଏ। ଖା, ଖା, ଖା। କ'ଣ ହେଲା ତୋର ଆଜି? ଆଜି କ'ଣ ହେଇଯାଇଛି ବୋଧେ, ଖରାରେ କାଦୁଅ ହେଇକି ଆସିଛି କୋଉଠି ଶୋଇକି କାଦୁଅରେ ଗଡ଼ିକି। ଖରା ହେଉଛି ନା, ଖାଇବାକୁ ଇଚ୍ଛା ହେଉନଥିବ। ସବୁ ଯାକ ଇଏ ବି କାଦୁଅରେ ଗଡ଼ିକି ଆସିଛି କୋଉଠି। ଖା, ଖା। ଏ କ'ଣ ଇଏ? ତୁ ତ ତୋର ଖାଇବୁ, ସେଟା ଏଠି ଖାଉ, ତୋର କ'ଣ କରୁଛୁ? ଖା। ସମସ୍ତଙ୍କ ଜାଗାରେ ଖାଇବା ଅଛି, ସେଠି ଥରେ ସେ ପଳଉଛି, ସେଠି ଥରେ ସେ ପଳଉଛି। ସରିଗଲା। ଏକୁ ଆଜି ବେଶୀ ଭୋକ ଅଛି, ଖା। ସେ ଆରଟା କୁଆଡ଼େ ଗଲା? ତୋର କ'ଣ ହେଇଛି? ଖାଉନୁ ଆଜି, ଖାଉନି, ମୋ ମନ ଦୁଃଖ ଲାଗୁଛି। ମାଡ଼ଗୋଳ କରିକି ଖାଏ ନା, ସେ ଖାଉନି ଆଜି। ଆଉ ଗୋଟେ ତା ଜାଗା ପଡ଼େ, ତା ଜାଗା ପଡ଼େ। କାଳିଆ ଛୁଆ ଆସି କେଉଁଠି ଶୋଇଛି ଦେଖନ୍ତୁ, ପାଣି ଗଡ଼ୁଛି, ଏସିର ପାଣି ଠପ ଠପ ହେଇକିନା। ଆମର ଏସି ଲାଗିଛି, ଆମର ରୁମ୍ର ଏସି ଲାଗିଛି, ମୋ ରୁମ୍ର ପାଣି ଗଡ଼ୁଛି ସେଇଟା, ସେଇ ଯେଉଁ ପାଣି ପଡ଼ୁଛି ଉପରେ ନା, ସେ ସେଇଠି ଶୋଇଛି ଆସିକି, ପାଣି ପଡ଼ୁଛି ବୋଲି ଥଣ୍ଡା ପାଣି। ମା, କି ଅବସ୍ଥା ଛୁଆଙ୍କର। ଖା ବାବା, ଖାଇଦେ, ଖାଇଦେଇକି ଶୋ। ସେ ଗରମରେ ଖାଇପାରୁନାହାନ୍ତି। ଖା ଖା, ଖାଇବାକୁ ଇଚ୍ଛା ଅଛି କିନ୍ତୁ ସେ ଖାଇବାକୁ ଖାଇପାରୁନି। ଖାଇଦେ, ଉଠି ଖା, ଖା, ଖାଇଦେ, ତାପରେ ଶୋଇବୁ ସେଠି। ସେ ଜାଣିପାରୁଛନ୍ତି ଏଠି ପାଣି ଗଡ଼ୁଛି, ଥଣ୍ଡା ଲାଗିବ, ଏଠି ଶୋଉଛି ଆସି ସେ। ପାଣି ଉପରେ ପଡ଼ୁଛି ଠପ ଠପ, ଶୋଉଛି ସେଠି। ଖାଇଦେ। ଇଏ ତ ଖାଇଲାନି ଆଜି, ମାଡ଼ଗୋଳ ବି କରୁନି ତା ସହିତ, କାହା ସହିତ ମାଡ଼ଗୋଳ କରୁନି ଆଜି। କ'ଣ ହେଇଛି ବାବୁ? ଖାଇଦେ ଟିକେ, ଯା ଲୋ, ଖାଇଦେ ଲୋ, ଯା ଗଲୁ, ଖାଇଦେବୁ ଟିକେ, ଯା ଯା, ଖାଇଦେବୁ ଯା। ମା ପାଣି ପିଇବୁ, ଯା, ଚାଲ, ପାଣି ଦେବି, ଚାଲ ପିଇବୁ, ଯା, ରଖ, ଚାଲ। ଖାଇଦେଲୁ? ଆସିଲୁ ଖାଇକି? ଗୁଡୁ ଖାଉଛି। ହୁଁ, ତା କାହିଁ ଗୋଡ଼େଇଲୁ? ତୁ ତ ଖାଇବୁନୁ, ତା ଡରେଇଲୁ। ଖା, ଯା, ଖା, ଯା, ଖାଇଦେ। ଖାଇବନି, ତାକୁ ଡରେଇଦେଲା, ସେ ଖାଉଥିଲା ଟିକେ। ଯା ତୁ ଯାହା ବି ଟିକେ ଗୁଣ ଦେଖେଇବୁ ନା। ଗୁଡୁ, ଆସିଗଲୁ? ସେ ଖାଉ, ଛୁଆଟା ଖା ଖା, ଜଲ୍ଦି ଖା। ତୁ ତ ଖାଇବୁନୁ, ସେ ଖାଉ। ତୁ ତ ଖାଉନୁ, ସେ ଖାଇଦେବୁ। ଆ, ପଳେଇ ଆ, ଆ, ପାଣି ଦେବି, ଆଇଲୁ? ଆ, ଏଠି ଆସ, ଆ ଆ, ପାଣି ପିଇବ। ତାକୁ ଚାଲ, ଆ ଆ ଆ, ପାଣି ପିଇବ, ଆ, ଆସ। ଆ କାଳିଆ, ପାଣି ପିଇବ, ଆସେ ଆସେ, ଏଠିକା ଆ, ପାଣି ପିଇବ, ଆସ, ପାଣି ପିଇବ, ଆସ। ମୁଁ ସେଠି ଖାଇବା ଥୋଇ ଦେଇ ଆସିଛି, ଏଇଟା ଯାଉଛି ଶୁଙ୍ଘି ଦେଇକି ପଳେଇ ଆସିଛି, ଖାଉନି। ଆଜି ଅଧିକା ଭାତ ବଳିଗଲା। ବଳିଗଲା ମାନେ ସବୁ କମ୍ କମ୍ ଖାଇଲେ। ଗୋଟେ ଆସିନି ଏପର୍ଯ୍ୟନ୍ତ, ମୁଁ ଜଗିଛି ଆସିବ ବୋଲି, ସେଠି ରଖିଛି ଦୁଇଟା ଜାଗାରେ, ସେ କିନ୍ତୁ ଆସିନି ଏପର୍ଯ୍ୟନ୍ତ। ଥାଉ, ଯେତେବେଳେ ଆସିବ ଖାଇବ। ଆଉ ଇଏ ଖାଇଲାନି। ଆଜି ତିନିଟା ତିନି ଜଣଙ୍କ ଖାଇବା ବଳିଛି। ମାନେ ଏଥିରେ ଏଇଟା ଗୁଡୁ ଏମିତି ଖାଇଦେଇକି ପକେଇ ଦେଇଗଲା। ସେଟା ଗୋଟେ ସେଠି ଗୋଟେ, ଆଉ ଗୋଟେ ସେପଟେ ରଖିଛି ସେ ଗାଡ଼ି ପାଖରେ। ସେ ଇଏ ବି ଖାଇନି, ସେ ଆର କୁକୁରଟା ସେ ବି ଖାଇନି। ସେ ଆସିଲେ ଖାଇବ। ଆଉ ଯିଏ କତରୁ ଖାଇବ ଖାଇବ, ଥାଉ। ସେ କାଳିଆ ଛୁଆ ଶୋଇଛି ସେଇ ଆସି ପାଣି ଉପରେ। ପୁଣି ସେ ଖାଇଦେଇକି ପୁଣି ଶୋଇପଡ଼ିଲା ହେଇଠି। ଏ ପାଣି ଠପ ଠପ ହେଇକି ପଡ଼ୁଛି, ସେଇ ତାରି ଉପରେ ଶୋଇଛି। ଭାରି କଷ୍ଟ ପାଉଛନ୍ତି ଖରାରେ। ଥଣ୍ଡା ପାଣିଟା ପଡ଼ୁଛି ନା, ସେଥିପାଇଁ ଶୋଇପଡ଼ୁଛି। ଏଇ ଗରମରୁ ଖାଇପାରୁନାହାନ୍ତି ବୋଧେ ମାନେ। ଆଜି ସେଠି ଯାଇ ଶୋଇପଡ଼ିଲା ସେ। ହଁ, ଏ ପାଣି ଖୋଜିକି ପାଣି ଜାଗାରେ ଶୋଉଛନ୍ତି, ଗରମ ଲାଗୁଛି ସେଥିପାଇଁ। ତା ମନ ଦୁଃଖ ହେଇଯାଇଛି ବିଚରା, ମାଡ଼ଗୋଳ କରିକି ଖାଏ, ଆଜି ଖାଇନି କିଛି। ହଁ, ଥାଉ, ଟିକେ ସନ୍ଧ୍ୟା ହେଇଗଲେ ଖାଇବ ଆସିକି। ଯା, କେତେ ଖାଇବା ଥୁଆ ହେଇଛି, ଯା, ଆଉ ଟିକେ ଖାଇଦେବୁ ଯା। ବାଲ ମୋର ସୁନ୍ଦର, ଯା। ଖରା ହେଉଛି ଜୋରେ, ବହୁତ ଜୋରେ ଖରା ହେଉଛି। ଆଉ କ'ଣ କରିବା, ଖରା ହେଉଛି ଆଉ। ହଁ, ପାଟି ଟିକେ ବୁଜିଦେ, ବୁଜିଦେ, ପାଟି ବୁଜିଦେ। ବୁଝିଲି, ପାଟି ବୁଜିଦେ, ବୁଜିଦେ, ପାଟି ବୁଜିଦେ। ଏ କାନରେ ପିମ୍ପୁଡ଼ି ପଶିଲା। ଉଠୁଯା ଶୋନା, ଯା, ତ ମା ପାଖରେ ଶୋଇଯା, ନହେଲେ ସେ କାଳି ଛୁଆ ପାଖରେ ଶୋଇଯା। ଏଇ ତ ଜିଭ କ'ଣ ହେଇଥିଲା, ବାଲି ମେଞ୍ଚେ ଲାଗିଲା। ଛି, କାହିଁକି ଏତେ ଲମ୍ବା ଜିଭ ପଦା ବାହାର କରୁଛୁ? ଏଡ଼େ ଲମ୍ବା ଜିଭ ବାହାର କରିକି ମାଟିରେ ଘଷି ଦେଉଛୁ, ଛି। ଗୁଡୁ, ଆ, ପାଣି ପିଇଦେବୁ, ଆଇଲୁ? ଆ, ଉଠିଆ, ଆ, ଉଠିଆ, ଉଠିଆ, ଆସେ। ଜିଭ ବାହାର କରି ତଳେ ମୁହଁ ମାରିଦେଲା, ମେଞ୍ଚେ ବାଲି ଲାଗିଗଲା ତା ଜିଭରେ। ହୁଁ, ଆଇଲୁ, ପାଣି ପିଇଦେବୁ ଟିକେ। ଆ ଆ, ଆଲୋ ମୋ ଛୁଆ, ଆ, ଆସେ। ଭାରି କଷ୍ଟ ଏମାନଙ୍କ ଲାଇଫ୍। ଗୁଡ ନା, ଗୁଡ ନା, ଆଉ ଶୁଣୁ, ଉଠ ଉଠ, ଟିକେ ଉଠ, ଆ, ଉଠିଆ ଉଠିଆ, ଆ। ପିମ୍ପୁଡ଼ି କାନରେ ପଶିଯିବ, ଦେଖିଲି ପିମ୍ପୁଡ଼ି କେମିତି ବୁଲୁଛନ୍ତି ଲୋ ମା। ଜିଭ ଲମ୍ବେଇଛୁ ହାତେ ଲମ୍ବା ତଳକୁ, ଦେଖିନି ଜିଭ କ'ଣ ହେଇଛି? ହୁଁ, କ'ଣ ହେଇଛି ଜିଭ? ଛି, ଖଣ୍ଡିଆ ହେଇଯିବ ଲୋ, ଜିଭ ଖଣ୍ଡିଆ ହେଇଯିବ ଲୋ। ଭିତରେ ପୁରେଇ ହେଇ, ଭିତରେ ପୁରଉନି ଯିବ, ମୁଁ ଯାଉଛି ଶୋଇଥା, ଅତି ବଦମାସ ହଉଛୁ। ଆ, ପଳିଆ। କଷ୍ଟ ପାଉଛି ଭାରି। ଭୋର ଭୋର ଭାରି ଖୁସି ହେଉଛନ୍ତି ଆଉ ରାତିରେ ଭାରି ଖୁସି ହେଉଛନ୍ତି। ଏଇ ଟାଇମ୍ଟା ଭାରି କଷ୍ଟ ତାଙ୍କୁ। କ'ଣ କରିବା ଆଉ, କିଛି ଉପାୟ ନାହିଁ। ହଁ, ଶୋଇଥାଉ, ଯାଉଛି।